କୁଏତରୁ ପାରାଦୀପ ଆସୁଥିବା ଏକ ଅଏଲ୍ ଟ୍ୟାଙ୍କରରେ ଶ୍ରୀଲଙ୍କା ଉପକୂଳରେ ନିଆଁ ଲାଗିଯାଇଛି। ପାରାଦୀପ ଇଣ୍ଡିଆନ୍ ଅଏଲ୍ ରିଫାଇନାରୀକୁ ଅଶୋଧିତ ତେଲ ନେଇ ଏହି ଜାହାଜ ଆସୁଥିଲା। ଶ୍ରୀଲଙ୍କାର ହାମ୍ବାନଟୋଟା ବନ୍ଦର ନିକଟରେ ନିଆଁ ଲାଗିଥିବା ବେଳେ ନିଆଁ ବଢ଼ି ବଢ଼ି ଚାଲିଛି। ନ୍ୟୁ ଡାଇମଣ୍ଡ ନାମକ ଏହି ଜାହାଜରେ 23 ଜଣ କ୍ରୁ ମେମ୍ବର ଥିଲେ। ନିଆଁ ଇଞ୍ଜିନ୍ ରୁମ୍ରେ ଲାଗିଛି ଏବଂ ଏପର୍ଯ୍ୟନ୍ତ ଏଥିରେ ଭର୍ତ୍ତି ଥିବା କାର୍ଗୋକୁ ଛୁଇଁ ନଥିବାର କ୍ୟାପ୍ଟେନ୍ କହିଛନ୍ତି। ନିଆଁ ଲିଭାଇବା କାର୍ଯ୍ୟରେ ଶ୍ରୀଲଙ୍କାର ନୌସେନାର ଚାରୋଟି ଜାହାଜ ଲାଗିଛନ୍ତି। ଏଥିସହ ହମ୍ବନଟୋଟାରେ ଡେରା ପକାଇଥିବା ରୁଷର ଦୁଇଟି ଆଣ୍ଟି ସବମରିନ୍ ଜାହାଜ ମଧ୍ୟ ଘଟଣାସ୍ଥଳକୁ ତୁରନ୍ତ ପହଞ୍ଚି ନିଆଁ ଲିଭାରେ ଲାଗିଛନ୍ତି। ଶ୍ରୀଲଙ୍କା ନେଭି ମୁଖପାତ୍ର କ୍ୟାପ୍ଟେନ୍ ଇଣ୍ଡିକା ସିଲଭାଙ୍କ ସୂଚନା ଅନୁସାରେ 19 ଜଣ କ୍ରୁ ମେମ୍ବରଙ୍କ ଲାଇଫ୍ ବୋଟ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। ଅନ୍ୟମାନଙ୍କର ପତ୍ତା ମିଳୁନି। ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଜାହାଜଟି 2,70,000 ଟନ୍ ଅଶୋଧିତ ତୈଳ ନେଇ କୁଏତରୁ ପାରାଦୀପ ଅଭିମୁଖେ ବାହାରିଥିଲା।